ଖଟିଆରେ ସେ ଶୋଇଛନ୍ତି ଆଉ ତାଙ୍କୁ ଘଷିମୋଡ଼ି ଦେଉଛନ୍ତି ତାଙ୍କ ପତ୍ନୀ। କେବେ ଶୋଷ ଲାଗିଲେ ପାଣି ପିଆଇ ଦେଉଛନ୍ତି ତ ପୁଣି କେବେ ହାତ ଧରି ବାଟ ଚଲାଉଛନ୍ତି। ସିଏ ୟାଙ୍କର ଆଉ ଇଏ ବି ତାଙ୍କର, କାହିଁକି ନା ଏମାନଙ୍କ ପାଖେ ଆଉ ନିଜର ବୋଲି କେହି ନାହିଁ। ନୂଆପଡ଼ା ବୋଡେନ ବ୍ଲକ ବୁଏର ପଞ୍ଚାୟତ କୁଠିଆପଡ଼ାର ଗୁଣଧର ମାଝୀ ଓ ତାଙ୍କ ପତ୍ନୀ ଗୋରସ ମାଝୀ। ଗୁଣଧର ରୋଗାକ୍ରାନ୍ତ। 8 ବର୍ଷ ତଳେ ହଠାତ୍ ପେଟ କାଟିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ମେଡିକାଲ ନେଇ ଡାକ୍ତର ଦେଖାଇବାରୁ ଅପରେସନ ପାଇଁ ଡାକ୍ତର କହିଥିଲେ। ଡାକ୍ତର ମଳଦ୍ୱାର ବନ୍ଦ କରିଦେବା ସହ ପେଟ ବାଟେ ମଳ ବାହାର କରିବାର ବ୍ୟବସ୍ଥା ବି କରିଦେଲେ। ଭଲ ହେବା ପରେ ପୁନର୍ବାର ଅସ୍ତ୍ରୋପଚାର କରାଯାଇ ପୂର୍ବାବସ୍ଥାକୁ ଫେରାଇ ଅଣାଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ଏବେ ସେ ଅପରେସନ କରାଇ ପାରୁନାହାନ୍ତି।
ପେଟ୍ ଦରଦ ହେଲା, ନୂଆପଡ଼ା ଗନୁ, ସେନେ ଅପରେସନ୍ ଲାଗି ଚାଲା କର ହେଇ ନାଇଁ ପାରି ହେଲା। ତେଣୁ ଫେର୍ ପଲେଇଗନୁ ବଡ଼ ମସିନ୍, ବଡ଼ ମସିନ୍ ଅପରେସନ୍ ହେଲୁ। ଅପରେସନ୍ ହେଲା କର ସେନେ ରହିଗଲି। ଫେର୍ ଘର ଏବେ ଅପରେସନ୍ ନେଇ ହେ ବଲବାର୍ନୁ ମଇଳାଦର ଚୁଟି ହେଇଗଲା କର, ସେଠି ମଇଳାଦର ହେଇଗଲା କର ଅପରେସନ୍ ହେବାର ଏବେ ଜରୁରୀ ପଡ଼ୁଛି। ତ ଏନୁ ଏନକେ ପଇସା ପତ୍ର ନେଇ ବୋଲିକରି ନିଜେ ସରକାରର ସୁବିଧା ଗୋଟେ ଚାହୁଁଛି।
କେ ଉପେ କରବି ତା ଆଜ୍ଞା, ଭଲ୍ କରିକି କରସି, କେତେ ଖେଲ ଯତ୍ନେ ଯତ୍ନେ ବୁଲବି ଆର୍ ଟଙ୍କା ପଇସା ଡଗରେ ଦେଖୁছে, ପୁଣି ଅପରେସନ୍ ହେଇ ନି ପାରୁছে। ଏବେ ଆର୍ ସରକାର ମାନେ ସାହାଯ୍ୟ କର ବୋଲିକରି ଅପରେସନ୍ ହେବି ବୋଲିକରି କହୁছে କେଉছে।
ଗୁଣଧର ଓ ଗୋରସ ମାଝୀଙ୍କ ଗୋଟିଏ ଝିଅ। ସେ ବିବାହ କରିବା ପରେ ଏମାନେ ଏବେ ଅସହାୟ। ରୋଜଗାର କରିବାକୁ ବି ପାଖରେ କେହି ନାହାନ୍ତି। ଗୁଣଧର ଅସୁସ୍ଥ ଥିବାରୁ କେଉଁ କାମଧନ୍ଦା କରିପାରନ୍ତିନି। ଏପଟେ ପତ୍ନୀ ଗୋରସ ସ୍ୱାମୀଙ୍କ ସେବାରେ ଲାଗିଛନ୍ତି। କେତେବେଳେ ସ୍ୱାମୀଙ୍କୁ ଘରେ ଏକାକୀ ଛାଡ଼ି ମୂଲ ଲାଗିବାକୁ ଯାଇଥାନ୍ତି। ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛି। ଭଲ କି ଗୁଣ୍ଡେ ଖାଇବା ବି କଷ୍ଟ।
ଇସନ୍ ତାର ଏ ନି ଉପେ ନି କିଛି ନି ଆଜ୍ଞା, ସେ ହି ପାଶେ କଲାକାର ବସଲା ଡୁକ୍ ଡୁକ୍ ଦେଖୁছে। ଏବେ ଆକେ ଆଜ୍ଞା ସରକାର କେ କିଛି ଏ ଉପେ ହବା ହେଲେ, ସରକାର ସାହାରତି ହବା ହେଲେ ସେ ହି ପାଶେ ଯିବି ହେଲେ ଆର୍ ଗୋଟେ ଥର ଅପରେସନ୍ ହି ବୋଲୁছে।
ଆର୍ଥିକ ସ୍ଥିତି ଖରାପକୁ ଆହାପଦେ କହିବାକୁ ପାଖରେ ବି କେହି ନାହାନ୍ତି। ତେବେ କେମିତି ଚିକିତ୍ସିତ ହେବେ ବୃଦ୍ଧ ଗୁଣଧର? ଆମେ ଏନେଇ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଇନଚାର୍ଜକୁ ଭେଟିଥିଲୁ। ସେ କହିଛନ୍ତି, ମେଡିକାଲ ଟିମ୍ ପଠାଇ ତାଙ୍କ ଚିକିତ୍ସା ବ୍ୟବସ୍ଥା କରିବେ।
ଗୁଣଧର ମାଝୀ ଯିଏ କଠିଆପଡ଼ାରେ ଅଛନ୍ତି, ମୁଁ ଶୁଣିଛି ତାଙ୍କର ଅପରେସନ୍ ହେଇଥିଲା ବୋଲି। ତାଙ୍କୁ ବର୍ତ୍ତମାନ ତାଙ୍କର ସେଇଟା ବନ୍ଦ କରାଯିବ। ଆମେ ତାଙ୍କୁ ଆଉଥରେ ଅପରେସନ୍ ପାଇଁ ପଠେଇବୁ। କାଲି ମୁଁ ମୋର ଟିମ୍ ପଠେଇବି ଆଉ ଇମିଡ଼ିଏଟଲି ତାଙ୍କୁ ଆମେ ନେଇକି ଯିବୁ ନୂଆପଡ଼ା। ନୂଆପଡ଼ା ତାଙ୍କୁ ଦେଖିଲା ପରେ ତାଙ୍କୁ ଭଲ ହସ୍ପିଟାଲରେ ଆମେ ରେଫର କରିକି ମାଗଣାରେ ସବୁ ଚିକିତ୍ସା କରାଇବୁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ କିଛି ଷ୍ଟେବୁଲ୍ ଅଛି କହୁଛନ୍ତି, ଆଉ ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ଦରକାର ଅଛି। ତ ଏ ସମ୍ପର୍କିତ ଆମେ ଆମର ମେଡ଼ିକାଲ ଅଫିସରଙ୍କୁ ଜଣାଇବୁ ଆଉ ସେଇଠୁ ସେ ଗୋଟେ ଟିମ୍ ପଠାଇବେ। ଆଉ ଗୁଣଧର ମାଝୀଙ୍କର ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଥିବ, ହେଲ୍ଥ କାର୍ଡ଼ ଥିବ, ତାହେଲେ ସେ ସରକାରଙ୍କର ଯେଉଁ ଆମର ପ୍ରୋଭିଜନ୍ ଅଛି ସ୍ୱାସ୍ଥ୍ୟ ସେବାର, ସେ ସେଇଟା ପାଇପାରିବେ।
ସ୍ୱାସ୍ଥ୍ୟ ସେବାରୁ କେହି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରୁଛନ୍ତି। ବାସ୍ତବରେ ଚିତ୍ର କିନ୍ତୁ ଓଲଟା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାଗଲୋର କୁଠିଆପଡ଼ାରେ ଦେଖିଛି ଏହାର ନଗ୍ନ ନମୁନା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଗୁଣଧରଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୁଣଧର ମାଝୀ, ଗ୍ରାମ କୁଠିଆପଡ଼ା, ପଞ୍ଚାୟତ ବୁଏର, ବ୍ଲକ ବୋଡେନ ବ୍ଲକ, ଜିଲ୍ଲା ନୂଆପଡ଼ା। Mobile number 7849078043। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7849078043।